ଆଉ କେତେ ବର୍ଷ ଲାଗିବ କୁମାରପାଣି ଲକ୍ଷ୍ମୀସାଗର ଜଳସେଚନ ଉନ୍ନତିକରଣ? ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର କୁମାରପାଣିରେ ଅବସ୍ଥିତ ଏହା ଏକ କ୍ଷୁଦ୍ର ଜଳାଶୟ। ଏହାର ଆୟତନ 45 ଏକର। ଏହି ଜଳାଶୟ ହେଉଛି ଗାଁର ଆର୍ଥିକ ମେରୁଦଣ୍ଡର କାରଣ। ଏହି ପ୍ରକଳ୍ପର ପାଣି ଦ୍ୱାରା ଗ୍ରାମର ସମସ୍ତ ପ୍ରକାରର ଚାଷ ହୋଇଥାଏ। କିନ୍ତୁ 2018 ମସିହାରେ ଏହି ପ୍ରକଳ୍ପର ଉନ୍ନତିକରଣ ପାଇଁ 31,71,985 ଟଙ୍କାର ଟେଣ୍ଡର ହୋଇଥିଲା। କାମ 3 ମାସ ଭିତରେ ସାରିବାକୁ ତାରିଖ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଆଜକୁ 3 ବର୍ଷ ହୋଇଗଲା, ମାତ୍ର କାମ 5 ଲକ୍ଷ ଟଙ୍କାର ସରିନି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ କାମ କରିବାର ବାହାନା କରି ଜଳାଶୟରୁ ପ୍ରତିବର୍ଷ ଜଳ ସମ୍ପୂର୍ଣ୍ଣ ଖାଲି କରୁଛନ୍ତି, ହେଲେ କାମ କରୁନାହାନ୍ତି। ବର୍ଷକୁ 5 ମାସ ଜଳାଶୟ ଶୁଖିଲା ପଡ଼ିବାରୁ ଗ୍ରାମର ମାଛ ଚାଷ, ପନିପରିବା ଚାଷ ଏବଂ ଆଖୁ ଚାଷ କ୍ଷତି ସହୁଛି। ଏହି 3 ବର୍ଷରେ ଗ୍ରାମ କୋଠ ଉପରେ ଅଧିକ ପ୍ରଭାବ ପଡ଼ିଛି। ପାଣିର ଅଭାବ ହେତୁ ମାଛ ଚାଷ ଠିକ୍ ଭାବରେ ନ ହେବାରୁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଏଣୁ ଜଳସମ୍ପଦ ବିଭାଗର ନିଦ କେବେ ଭାଙ୍ଗିବ, ଆଉ କେତେ ବର୍ଷ ହେଲେ କାମ ସରିବ? ଏଣୁ ବ୍ଲକର ଭଲମନ୍ଦ ସବୁ ବୁଝୁଥିବା ରାଜନେତା ଓ ଅଧିକାରୀଙ୍କ ଶୁଭଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।